ଆଜି ଆମେ କମ୍ପ୍ୟୁଟରର ଆଉ ଗୋଟେ ଭିଡ଼ିଓ ଆଲୋଚନା କରିବା। ଏଥିରେ କମ୍ପ୍ୟୁଟର ମେମୋରି ସମ୍ବନ୍ଧିତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମେ ଆମର ଥିଓରି ପାର୍ଟ ଅଛି, ତାପରେ ଆମର କୋଶ୍ଚିନ୍ ଅଛି। ଯେଉଁମାନେ କେବଳ କୋଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଅଧା ସ୍କିପ୍ କରିଦେବେ, ତାପରେ କୋଶ୍ଚିନ୍ ପାଇବେ। ଯେଉଁମାନେ ଥିଓରି ଦେଖିବାର ଅଛି, ଫାଷ୍ଟ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। What is computer memory? Computer memory କହିଲେ କ'ଣ ବୁଝ ନା, the input data stored in the computer called computer memory. ଆମେ ଯେଉଁ ଡାଟାକୁ କମ୍ପ୍ୟୁଟରରେ କ'ଣ ନା ଡାଟାକୁ ଟାଇପ୍ କରୁଛନ୍ତି, ସେଇ ଡାଟାକୁ କମ୍ପ୍ୟୁଟର ଯେଉଁଠି ଷ୍ଟୋର୍ କରି ରଖିବାକୁ କ'ଣ କୁହାଯାଏ ନା ତା କମ୍ପ୍ୟୁଟର ମେମୋରି କୁହାଯାଏ। Next, computer memory are two types. ମନେ ରଖନ୍ତୁ, କମ୍ପ୍ୟୁଟର ମେମୋରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ମନେ ରଖନ୍ତୁ, ଗୋଟେ ହେଲା ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କିଏ ଆସିବ ନା ର୍ୟାମ୍, ରମ୍ ଆସିବ। ମନେ ରଖିଥାନ୍ତୁ, ପ୍ରାଇମେରୀ ମେମୋରିରେ ର୍ୟାମ୍, ରମ୍ ଦୁଇଟାଙ୍କ ଆସିବ। ଏଗୁଡ଼ିକ କମ୍ପ୍ୟୁଟର ମଧ୍ୟମରେ ଥାଏ। ଯେଉଁଟା କମ୍ପ୍ୟୁଟର ତା ନିଜ ମଧ୍ୟରେ ଯେଉଁ ଷ୍ଟୋର୍ କରିବା ପାଇଁ ଯେଉଁଟା ରଖିଥାଏ, ସେଇଟା ପ୍ରାଇମେରୀ ମେମୋରି କୁହାଯାଏ। ଏଟା ରମ୍ ଆଉ ର୍ୟାମ୍ ଏଥିରେ ଆସିବେ। ସେହିପରି ସେକେଣ୍ଡାରୀ ମେମୋରି କେଉଁଟା ନା ଯେଉଁଗୁଡ଼ିକ ଆମେ ବାହାରୁ କିଣିଥାନ୍ତି, ସେଗୁଡ଼ା କ'ଣ ଡାଟା ରଖିବା ପାଇଁ। ଯେପରି ଉଦାହରଣ ହେଲା, ଆପଣ ଦେଖୁଥିବେ, ଗୋଟେ ହେଲା CD, DVD, CD ROM, magnetic disc, pen drive, hard disk memory। ଯେଉଁଟା ଆମେ ପଦାରେ ସବୁ କିଣୁଛନ୍ତି ଡାଟା ରଖିବା ପାଇଁ, ସେଗୁଡ଼ା କୁହାଯାଏ ସେକେଣ୍ଡାରୀ ମେମୋରି। ତାହେଲେ ଜାଣିପାରିଲେ, କମ୍ପ୍ୟୁଟରର ମେମୋରି ଦୁଇ ଭାଗରେ, ଗୋଟେ ହେଲା ପ୍ରାଇମେରୀ ଆଉ ସେକେଣ୍ଡାରୀ। ଆଜି ଆମେ ଆଲୋଚନା କରିବା ମୁଖ୍ୟତଃ ପ୍ରାଇମେରୀ ମେମୋରି ବିଷୟରେ ଡିଟେଲରେ ଆଲୋଚନା କରିବା। ପ୍ରାଇମେରୀ ମେମୋରି ଆମେ ପଢ଼ିଲେ କ'ଣ ନା ଗୋଟେ ର୍ୟାମ୍ ଆଉ ଗୋଟେ ରମ୍ ଦୁଇଟାଙ୍କ ଆସିବ। ଏ ଦୁଇଟା କ'ଣ ନା କମ୍ପ୍ୟୁଟର ତା ଭିତରେ ଥାଏ। ଆମେ ର୍ୟାମ୍ ରମ୍ କ'ଣ ଆପଣ ଦେଖିଛନ୍ତି ବଜାରରୁ କିଣା ହେଉଛି? ର୍ୟାମ୍ ରମ୍ କିଣା ହୋଇନଥାଏ। ଏଇଟା କ'ଣ ନା କମ୍ପ୍ୟୁଟର ସହ ଥାଏ, ତେଣୁ ଏଟାକୁ ପ୍ରାଇମେରୀ ମେମୋରି କୁହାଯାଏ। ର୍ୟାମ୍ର ଫୁଲ୍ ଫର୍ମ ଏକ୍ଜାମ୍ରେ ଆସିଛି, ମନେ ରଖନ୍ତୁ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ ନା ର୍ୟାମ୍ର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ସେହିପରି it is called correct type memory. ଏହା ମଧ୍ୟ କରେକ୍ଟ ଟାଇପ୍ ମେମୋରି କୁହାଯାଏ। ମାନେ କମ୍ପ୍ୟୁଟର ଆମେ ଯେତେବେଳେ କାମ କରିଥାନ୍ତି, ସେଇ ସମୟରେ କ'ଣ ନା ଡାଟାଟା ଯେଉଁ ଷ୍ଟୋର୍ ହୋଇଥାଏ, ସେଇଟା କ'ଣ ନା ର୍ୟାମ୍ ମଧ୍ୟ ଷ୍ଟୋର୍ ହୋଇଥାଏ। ଆମେ ଯେତେବେଳେ ବର୍ତ୍ତମାନ ହେଲା ଆମେ ଗୋଟେ ଟାଇପିଂ କରିବା, ତାହେଲେ ସେ ଟାଇପିଂ ଡାଟାଟା କେଉଁଥିରେ ରହିବ ନା ସିଧା ଯାଇକି ର୍ୟାମ୍ରେ ରହିବ। It is called volatile memory. ଏହାକୁ ମଧ୍ୟ ଭୋଲାଟାଇଲ୍ ମେମୋରି କୁହାଯାଏ, କାହିଁକି ନା ଏହା ସଙ୍ଗେ ସଙ୍ଗେ ଭୁଲିଯାଏ। ଆମେ ଏଇଲା ଡାଟା ଟାଇପ୍ କରିଦେଲେ, ତାପରେ କିଛି ସମୟ ପରେ କ'ଣ ନା ସେଟା ପୁଣି ଭୁଲିଯିବ ସେଟା। It is called temporary memory. ଏହାକୁ କ୍ଷଣସ୍ଥାୟୀ ମେମୋରି କୁହାଯାଏ, କାରଣ ଏଟା ଡାଟାଟା ପରମାନେଣ୍ଟ ଷ୍ଟୋର୍ ହୋଇନଥାଏ। ଆମେ ଏଇଲାଗି ଟାଇପ୍ କଲେ ନୋଟପ୍ୟାଡ଼ରେ, ସେ ନୋଟପ୍ୟାଡ଼ଟା କ୍ଲୋଜ୍ କରିଦେଲେ ସେଇଟା ବନ୍ଦ ହୋଇଯିବ। ତେଣୁ ଏଇଟା କ'ଣ ଏଇଲା ଆମେ ଗୋଟେ ଟାଇପ୍ କରିଛନ୍ତି, ସେଟା କରେଣ୍ଟ ପଡ଼ିଲା, ପୁଣି ଆଇଲା ବେଳକୁ ସେଟା ନଥାଏ। ତେଣୁ ଏଇଟା କ'ଣ ଭୁଲିଯାଏ। ସେଟା କ'ଣ କୁହାଯାଏ ନା ର୍ୟାମ୍। ର୍ୟାମ୍ ଦୁଇ ପ୍ରକାର ମନେ ରଖନ୍ତୁ, ଗୋଟେ ଏସ୍ ର୍ୟାମ୍ ଆଉ ଗୋଟେ ଡି ର୍ୟାମ୍। ମନେ ରଖନ୍ତୁ, ଏସ୍ ର୍ୟାମ୍ ଆଉ ଗୋଟେ ଡି ର୍ୟାମ୍। ଏସ୍ ର୍ୟାମ୍ କ'ଣ ନା static random access memory. S ର୍ୟାମ୍ର full form ମନେ ରଖନ୍ତୁ, ଏଇଟା ଏକ୍ଜାମ୍ରେ ଆସୁଛି। ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକୁ ଏସ୍ ର୍ୟାମ୍ କହନ୍ତି। ସେହିପରି it is not changeable. ଏହାକୁ ପରିବର୍ତ୍ତନ କରାଯାଇପାରିବନି। ଯେଉଁ ଏସ୍ ର୍ୟାମ୍କୁ କେବେ ବି ପରିବର୍ତ୍ତନ କରାଯାଇପାରିବନି। ସେହିପରି it is not refreshable. ଏହାକୁ ମଧ୍ୟ ରିଫ୍ରେଶ୍ କରାଯାଇପାରିବନି। କେଉଁ କାହାକୁ ନା ଏସ୍ ର୍ୟାମ୍କୁ, ମନେ ରଖିବେ। ସେହିପରି ଡି ର୍ୟାମ୍। ଡି ର୍ୟାମ୍ର ଫୁଲ୍ ଫର୍ମ ବି ମନେ ରଖନ୍ତୁ, ଏକ୍ଜାମ୍ରେ ଆସିଛି, dynamic random access memory. Dynamic random access memory ଏହା କ'ଣ ନା it is changeable. ଯେଉଁ ଡି ର୍ୟାମ୍ ରହିଲା, ଏଟାକୁ ଚେଞ୍ଜ କରିହେବ, ଏହାକୁ ପରିବର୍ତ୍ତନ କରାଯାଇପାରିବ। It refresh 1000 times in a minute. ଗୋଟେ ମିନିଟ୍ରେ 1000 ଥର ରିଫ୍ରେଶ୍ ହୋଇଥାଏ। କେଉଁଟା ନା ଡି ର୍ୟାମ୍। ମନେ ରଖନ୍ତୁ, ଡି ର୍ୟାମ୍ଟା ଗୋଟେ ମିନିଟ୍ରେ 1000 ଥର ରିଫ୍ରେଶ୍ ହୋଇଥାଏ। ନେକ୍ସଟ, ର୍ୟାମ୍ ବିଷୟ ଜାଣିଲେ, ତାପରେ ରମ୍ ବିଷୟ ଜାଣିବା। ରମ୍ର ଫୁଲ୍ ଫର୍ମ ବି ମନେ ରଖନ୍ତୁ, ଏକ୍ଜାମ୍ରେ ଆସିଛି, ରିଡ୍ ଓନ୍ଲି ମେମୋରି। ରମ୍ କ'ଣ କୁହାଯାଏ ନା read only memory. It is use to store data. ROM କ'ଣ କୁହାଯାଏ ନା ଏଇଟା ଡାଟା ଷ୍ଟୋର୍ କରିବା ପାଇଁ ୟୁଜ୍ ହୋଇଥାଏ। କମ୍ପ୍ୟୁଟର ସବୁଯାକ ଯେଉଁ ଷ୍ଟୋର୍ ତାର ଡାଟା କେଉଁଥିରେ ନା ସେ ରମ୍ ମଧ୍ୟରେ ହିଁ ରଖିଥାଏ। It is non volatile memory. ଏହାକୁ ନନ୍ ଭୋଲାଟାଇଲ୍ ମେମୋରି କୁହାଯାଏ। କାହିଁକି କୁହାଯାଏ ନା ଏହା କେବେ ଭୁଲିବ ନାହିଁ। ରମ୍ଟା କ'ଣ ନା ଡାଟାଟା ପରମାନେଣ୍ଟ। କମ୍ପ୍ୟୁଟରରେ ଯେଉଁ ଡାଟା ରହିଥାଏ, ସେଇଟା ରମ୍ ମଧ୍ୟ ଥାଏ, ଏହା ଭୁଲିବ ନାହିଁ। ତେଣୁ ଏହାକୁ ନନ୍ ଭୋଲାଟାଇଲ୍ କୁହାଯାଏ। It is permanent memory. ଏହାକୁ ମଧ୍ୟ ଏକ ପରମାନେଣ୍ଟ ମେମୋରି କୁହାଯାଏ। ସବୁଦିନ ପାଇଁ ଡାଟା ରହିଥାଏ, ତେଣୁ ଏହାକୁ ପରମାନେଣ୍ଟ ମେମୋରି କୁହାଯାଏ। ଆପଣ ମନେ ରଖିପାରିବେ, ରିଡ୍ ଓନ୍ଲି ମେମୋରି। କମ୍ପ୍ୟୁଟର କ'ଣ ନା ରିଡ୍ କରେ, ଭଲକି ରିଡ୍ କରେ, ଡାଟାକୁ ଷ୍ଟୋର୍ କରେ ପରମାନେଣ୍ଟ ପାଇଁ। ତେଣୁ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ମନେ ରଖିପାରିବେ, କମ୍ପ୍ୟୁଟର ଭଲକି ରିଡ୍ କଲା, ଷ୍ଟୋର୍ କଲା ପରମାନେଣ୍ଟ ପାଇଁ। ତାହେଲେ କ'ଣ ହେଲା, ଏସବୁ ରମ୍ର ଫିଚର୍ ପଳାଇଲେ। ସେହିପରି ରମ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା P ROM, E ROM, EEPROM. ମନେ ରଖନ୍ତୁ, ଏ ତିନି ପ୍ରକାର ରମ୍ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଗୋଟେ ହେଲା ପି ରମ୍, କ'ଣ କହନ୍ତି ନା ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ମନେ ରଖନ୍ତୁ, ପି ରମ୍ର ଫୁଲ୍ ଫର୍ମ ହେଲା ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ଏଇ ଫୁଲ୍ ଫର୍ମ ଗୁଡ଼ା ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର ଆସୁଛି। ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି, ଏତେ ଡାଟା ଗୁଡ଼ିକ ଲିଭା ଯାଇପାରେ। ଯେଉଁ ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି ବା ପି ରମ୍ ରହିଲା, ଏତେ ଡାଟା ଗୁଡ଼ିକ କ'ଣ କରାଯାଇପାରେ ମାନେ ଲିଭା ଯାଇପାରିବ। ସେହିପରି EPROM, erasable programmable read only memory। ଯେଉଁ erasable programmable read only memory ରହିଲା, ଏଥିରେ କ'ଣ ନା ଅଲ୍ଟ୍ରା ଭାୟୋଲେଟ୍ ରହେ। ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରହିଲା, ଏହାଦ୍ୱାରା ଡାଟା ଗୁଡ଼ିକୁ ଲିଭା ଯାଇପାରେ। ଅଲ୍ଟ୍ରା ଭାୟୋଲେଟ୍ ରହେ ଦ୍ୱାରା ଡାଟାକୁ ଲିଭା ଯାଇପାରିବ କେଉଁଥିରେ ନା ଇପି ରମ୍ରେ, ମନେ ରଖନ୍ତୁ। ନେକ୍ସଟ ଆଉ ଗୋଟେ ରହିଲା EEPROM, electrical erasable programmable read only memory। ମନେ ରଖନ୍ତୁ, sorry, electrical erasable programmable read only memory। ଏହାର ଫୁଲ୍ ଫର୍ମ ମନେ ରଖନ୍ତୁ। ଇଲେକ୍ଟ୍ରିକ୍ ମାଧ୍ୟମରେ ଡାଟାକୁ ଲିଭା ଯାଇପାରିବ। ଏହା କାହା ଦ୍ୱାରା ନା ଯେଉଁ ଇଲେକ୍ଟ୍ରିକ୍ ମାଧ୍ୟମରେ ଏତେ ସବୁ ଡାଟାକୁ ଆମେ କ'ଣ କରିବା ନା ଲିଭାଇ ପାରିବା। ନେକ୍ସଟ ଅଦର ମେମୋରି। ଆଉ କିଛି ଅଲଗା ମେମୋରି ବି ଅଛି, ସେ ବିଷୟରେ ଜାଣିବା। ଗୋଟେ ହେଲା ଫ୍ଲାସ୍ ମେମୋରି। ମନେ ରଖନ୍ତୁ, known as rewritable memory। Flash ମେମୋରିକୁ କ'ଣ କୁହାଯାଏ? ନୋନ୍ ଆଜ୍ ରିରାଇଟେବୁଲ୍ ମେମୋରି ବି କୁହାଯାଏ, କାରଣ ଏଥିରେ ଲେଖାଯାଇଥାଏ। ଏଥିରେ ଡାଟାକୁ ଡିଲେଟ୍ କରିବେ ଏବଂ ଲେଖିବେ। କେଉଁଥିରେ ନା ଫ୍ଲାସ୍ ମେମୋରି। ଫ୍ଲାସ୍ ମେମୋରି ଆପଣ ଡାଟାକୁ ଲେଖିପାରିବେ ଏବଂ ଡିଲେଟ୍ ମଧ୍ୟ କରିପାରିବେ। ନନ୍ ଭୋଲାଟାଇଲ୍ ମେମୋରି। ଏଇଟା ମଧ୍ୟ ନନ୍ ଭୋଲାଟାଇଲ୍ ମେମୋରି, ଏ ଭୁଲିବ ନାହିଁ। ଏହାକୁ ପରମାନେଣ୍ଟ ମେମୋରି ବି କୁହାଯାଏ। କାହାକୁ ନା ଫ୍ଲାସ୍ ମେମୋରିକୁ। ଏକ୍ଜାମ୍ପଲ୍, ଫ୍ଲାସ୍ ମେମୋରିର ଏକ୍ଜାମ୍ପଲ୍ ଏକ୍ଜାମ୍ରେ ଆସିଛି। ପଚାରିଦେବ କେଉଁଟା ଗୋଟେ ଫ୍ଲାସ୍ ମେମୋରି, ଆପଣ କ'ଣ କହିବେ ନା ମୋବାଇଲ ଫୋନ୍ ଆପଣ ୟୁଜ୍ କରୁଛନ୍ତି, ଏଇଟା ଫ୍ଲାସ୍ ମେମୋରି। ସେପରି digital camera flash memory, printer flash memory, ଏଗୁଡ଼ା ସବୁ ଫ୍ଲାସ୍ ମେମୋରି ଆସୁଛି। ସେହିପରି କେଚ୍ ମେମୋରି ଆଉ ଗୋଟେ ରହିଲା କ'ଣ ନା cache memory। It is a SRAM। Cache memory ଆପଣ ଦେଖିଥିବେ ଯେଉଁ ମୋବାଇଲରେ କେଚ୍ ଫାଇଲ୍, ସେଇଟା cache memory। It is a SRAM। ଏହା ଗୋଟେ ଏସ୍ ର୍ୟାମ୍ର ଗୋଟେ ଅଂଶ। ଗୋଟେ ନା କେଚ୍ ମେମୋରିଟା use to increase speed of RAM। ଯେଉଁ ର୍ୟାମ୍ ରହିଲା, ଆମ ର୍ୟାମ୍ର ସ୍ପିଡ଼କୁ ଇନକ୍ରିଜ୍ କରିବା ପାଇଁ କେଚ୍ ର୍ୟାମ୍କୁ ୟୁଜ୍ ହୋଇଯାଏ। It is more speeded 1/4 time than RAM। RAM ଯେତିକି ସ୍ପିଡ଼ରେ କାମ କରିବ, ତାର ଚାରିଗୁଣା ସ୍ପିଡ଼ରେ କାମ କରିବ କେଉଁଟା ନା କେଚ୍ ମେମୋରି। ମନେ ରଖନ୍ତୁ, ର୍ୟାମ୍ ଯେତିକି ସ୍ପିଡ଼ରେ କାମ କରିବ, ତାର ଚାରିଗୁଣା ସ୍ପିଡ଼ କାମ କିଏ କରିବ ନା କେଚ୍ ମେମୋରି ଦ୍ୱାରା ହୋଇଥାଏ। ସେହିପରି virtual memory, it is created in the empty place of hard disk। ଯେଉଁ ଭର୍ଚୁଆଲ୍ ମେମୋରି ରହିଲା, it is created, ଏହା ତିଆରି ହୋଇଥାଏ empty place of hard disk। Hard ଡିସ୍କର ଯେଉଁ ଫାଙ୍କା ସ୍ଥାନରେ ଭର୍ଚୁଆଲ୍ ମେମୋରିଟା କ୍ରିଏଟ୍ ହୋଇଥାଏ। କେମିତି ନା ଧରାଯାଉ ଆମ ଏକ୍ଜାମ୍ପଲ୍, ଆମ ମୋବାଇଲରେ ଯେଉଁ ରହିଲା 32 GB memory, 32 ଜିବିରୁ ୟୁଜ୍ ହେଇଗଲା 16 ଜିବି। ବାକି ଯେଉଁ 16 ଜିବି ରହିଲା, ସେଇ 16 ଜିବିରେ କ'ଣ ନା ତିଆରି ହେଇଯିବ, ଭର୍ଚୁଆଲ୍ ମେମୋରି ତିଆରି ହେଇଯିବ। It is use to increase RAM memory। ଏହା ର୍ୟାମ୍ର ମେମୋରିକି ଇନକ୍ରିଜ୍ କରିବାରେ ସହାୟକ କରିଥାଏ। ଯେମିତି ଆପଣ ଦେଖୁଛନ୍ତି, 2 GB, 4 GB RAM mobile କିଣିଲେ ବହୁତ ଗୁଡ଼ିଏ ଡାଟା ଏଥର ବଢ଼ାଇବାକୁ ଚାହିଁବ। ଏଇଟା କିଏ ବଢ଼େଇବ ନା ଭର୍ଚୁଆଲ୍ ମେମୋରି ଦ୍ୱାରା ଏଇଟା ବଢ଼ାଯାଇପାରିବ। Data stored in hard disk। ଏହା କ'ଣ ନା ହାର୍ଡ଼ ଡିସ୍କରେ ଷ୍ଟୋର୍ ହେଇକି ରହିବ। କେଉଁଟା ନା ଭର୍ଚୁଆଲ୍ ମେମୋରି। ସେହିପରି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣନ୍ତୁ। ସ୍ମଲେଷ୍ଟ କମ୍ପ୍ୟୁଟର ମେମୋରି ୟୁନିଟ୍। ସବୁଠାରୁ କମ୍ପ୍ୟୁଟର ମେମୋରିର ସବୁଠାରୁ ସ୍ମଲେଷ୍ଟ, ସବୁଠାରୁ ଛୋଟ ଏକକ କିଏ ନା ବିଟ୍। ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସ୍ମଲେଷ୍ଟ କମ୍ପ୍ୟୁଟର ମେମୋରି ୟୁନିଟ୍ କେଉଁଟା ନା ବିଟ୍। ବିଟ୍ ଦ୍ୱାରା କମ୍ପ୍ୟୁଟର ମେମୋରିକୁ ମପା ଯାଇଥାଏ। ବିଟ୍ ହେଲା ଆପଣ ଜାଣିଥିବେ, ଗୋଟେ ହେଲା 0 1, ଦୁଇଟି ଡିଜିଟ୍ ବ୍ୟବହାର ହୋଇଥାଏ। Measurement of computer unit: bit, nibble, byte, KB, etcetera। ଏଗୁଡ଼ା ସବୁ କମ୍ପ୍ୟୁଟରର ମେମୋରି ୟୁନିଟ୍କୁ ମପାଯାଏ। କେଉଁଥିରେ ନା ବିଟ୍ରେ ମପାଯାଏ, ନିବେଲରେ ମପାଯାଏ, ବାଇଟ୍ରେ ମପାଯାଏ ଏବଂ କେବିରେ ମପାଯାଇଥାଏ। ସେହିପରି ଏଗୁଡ଼ା ମନେ ରଖନ୍ତୁ, ବହୁତ important. 4 bit is equal to 1 nibble। 4 bit, 4 bit, ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। 4 ବିଟ୍ ମିଶିଲେ ଗୋଟେ ନିବିଲ୍ ହେବ। ସେହିପରି 8ଟା ବିଟ୍ ମିଶିଲେ ଗୋଟେ ବାଇଟ୍ ହେବ। 1024 ବାଇଟ୍ ଯଦି ମିଶିଯିବ, ଗୋଟେ କିଲୋ ବାଇଟ୍ ବା ଗୋଟେ କେବି ହେବ। ସେହିପରି 1024ଟା କିଲୋ ବାଇଟ୍ ମିଶିଗଲେ ଗୋଟେ MB ବା ମେଗାବାଇଟ୍ ହେବ। ସେହିପରି ଯଦି 1024 MB ମିଶିଯିବେ, ତାହେଲେ କ'ଣ ହେବ ନା ଗୋଟେ GB, 1 gigabyte ବା ଗୋଟାଏ GB ହେବ, ଯେଉଁଟା ଡାଟା 1 GB data ଆପଣ ୟୁଜ୍ କରୁଛନ୍ତି। ସେହିପରି 1024 GB, 1024 ଯଦି GB ବା ଡାଟା ମିଶିଯିବ, ତାହେଲେ ଗୋଟେ ଟେରାବାଇଟ୍ ହେବ। ତାପରେ 1024 ଟେରାବାଇଟ୍ ମିଶିଗଲେ ଗୋଟେ ପେଟାବାଇଟ୍ ହେବ। ତାପରେ 1024 ପେଟାବାଇଟ୍ ମିଶିଗଲେ ଗୋଟେ କ'ଣ ହେବ ନା ଏକ୍ସାବାଇଟ୍ ହେବ। 1024 ଏକ୍ସାବାଇଟ୍ ଯଦି ମିଶିଯିବ, ଗୋଟେ ଜେଟାବାଇଟ୍ ହେବ। 1024 ଜେଟାବାଇଟ୍ ଯଦି ମିଶିଯିବ, ଗୋଟେ ଏଟାବାଇଟ୍ ହେବ। ତାହେଲେ ମନେ ରଖନ୍ତୁ, ସବୁଠାରୁ ବଡ଼ ଏକକ କେଉଁଟା ନା ଏଟାବାଇଟ୍। ଏଟାବାଇଟ୍ ସବୁଠାରୁ ମେମୋରିର ସବୁଠାରୁ ବଡ଼ ଏକକ ଏଟାବାଇଟ୍, ସବୁଠାରୁ ଛୋଟ ହେଲା ବିଟ୍। ଏ ଦୁଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସବୁଠାରୁ ବଡ଼ ଏକକ କ'ଣ ନା ଏଟାବାଇଟ୍, ସବୁଠାରୁ ଛୋଟ ହେଲା ବିଟ୍। ନେକ୍ସଟ, ଏହାପରେ ଆମେ କିଛି କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which type of memory can read data but can't write data? K memory କେବଳ ଡାଟାକୁ ରିଡ୍ କରିପାରେ କିମ୍ବା ଲେଖିପାରେ ନାହିଁ? ରିଡ୍ ଓନ୍ଲି ମେମୋରି କ'ଣ ନା ROM। ରମ୍ ବା ରିଡ୍ ଓନ୍ଲି ମେମୋରି କେବଳ କମ୍ପ୍ୟୁଟରକୁ ପଢ଼ିପାରିବ, କିନ୍ତୁ ଏହା ଲେଖିପାରିବ ନାହିଁ। ଆଉ କ'ଣ କରିବ ନା ଷ୍ଟୋର୍ କରିବ। Next, Which type of memory can speed up computer processing? କେଉଁ ପ୍ରକାର ମେମୋରି କମ୍ପ୍ୟୁଟର ପ୍ରୋସେସିଂକୁ ସ୍ପିଡ଼ି କରିଥାଏ ନା କେଚ୍ ମେମୋରି। ଆମେ ଏବେ ପଢ଼ିଲେ, ଏହା ବହୁତ ସ୍ପିଡ଼ କରିବା ପାଇଁ ୟୁଜ୍ ହୋଇଥାଏ। କେଚ୍ ମେମୋରି କ'ଣ କରେ ନା କମ୍ପ୍ୟୁଟର ସ୍ପିଡ଼କୁ ବଢ଼େଇଥାଏ। Next, which one is volatile? ଏମାନଙ୍କ ଭିତରେ କେଉଁଟା ଗୋଟେ ଭୋଲାଟାଇଲ୍ ଅଟେ ନା ROM, random only memory ବା ରମ୍ ହେଲା କ'ଣ ନା ଭୋଲାଟାଇଲ୍ ମେମୋରି, ଯେଉଁଟା କେବେ ଭୁଲିବ ନାହିଁ। Which memory is onboard storage? କେଉଁ ମେମୋରିଟା ଷ୍ଟୋରେଜ୍ ବୋର୍ଡ଼ରେ ଥାଏ ନା କେଚ୍ ମେମୋରିଟା ଥାଏ ଅନବୋର୍ଡ଼ ଷ୍ଟୋରେଜ୍ରେ। Next, from where the processor can access data fastly? Registers. Processor କ'ଣ କରେ ନା ଡାଟା ଶୀଘ୍ର ଫାଷ୍ଟଲି ରେଜିଷ୍ଟରରୁ କଲେକ୍ଟ କରିଥାଏ। ମନେ ରଖନ୍ତୁ, from where the processor can access data fastly, data ଶୀଘ୍ର ଶୀଘ୍ର ଗ୍ରହଣ କରିଥାଏ କ'ଣ ନା ରେଜିଷ୍ଟରରୁ। Next, which type of ROM contains no internal storage at the time of manufacturing? Manufacturing ସମୟରେ କେଉଁ ପ୍ରକାର ଡାଟା କ'ଣ କରେ ନା ରମ୍ରେ କଣ୍ଟେଣ୍ଟ ଥାଏ ନା ପି ରମ୍। ପି ରମ୍ରେ କୌଣସି ଷ୍ଟୋର୍ ନଥାଏ। ଯେତେବେଳେ କମ୍ପ୍ୟୁଟର କ'ଣ ନା ତିଆରି ହୋଇଥାଏ, ସେଇ ସମୟରେ ନୋ ଇଣ୍ଟରନାଲ୍ ଷ୍ଟୋରେଜ୍, କୌଣସି ଷ୍ଟୋର୍ ନଥାଏ ପି ରମ୍ରେ। Next, which one is not known type of computer memory? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ମେମୋରି ନୁହେଁ ନା ଏଫ୍ ରମ୍। ଏଇଟା ଏଫ୍ ରମ୍ ଆମେ କେବେ ପଢ଼ିଛନ୍ତି? ପଢ଼ିନାହାନ୍ତି। ଡି ରମ୍ ପଢ଼ିଥିଲେ, ଏସ୍ ରମ୍ ପଢ଼ିଥିଲେ, ଇପି ରମ୍ ପଢ଼ିଥିଲେ। ଏଫ୍ ରମ୍ଟା କମ୍ପ୍ୟୁଟର ମେମୋରି ଗୋଟେ ନୁହେଁ। Next, how many bits contains by cells of computer memory? ଗୋଟେ କମ୍ପ୍ୟୁଟର ମେମୋରିରେ କେତେ ବିଟ୍ ଥାଏ ନା 8 ବିଟ୍। ମନେ ରଖନ୍ତୁ, 8 ବିଟ୍ ଥାଏ। ଗୋଟେ କମ୍ପ୍ୟୁଟର ସେଲ୍ରେ କେତେ ନା 8 ବିଟ୍ ଥାଏ। Next, which memory is necessary to refresh many times in one second? ଗୋଟେ ସେକେଣ୍ଡରେ ବହୁତ ଥର କେଉଁଟା ରିଫ୍ରେଶ୍ କରାଯାଇପାରିବ ନା ଡାଇନାମିକ୍ ର୍ୟାମ୍। ମନେ ରଖନ୍ତୁ, ଡାଇନାମିକ୍ ର୍ୟାମ୍କୁ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ବହୁତ ଥର ରିଫ୍ରେଶ୍ କରାଯାଇପାରିବ। Next, RAM of a computer is? Computer RAM କ'ଣ ନା ଇଣ୍ଟରନାଲ୍ ମେମୋରି। ମନେ ରଖନ୍ତୁ, କମ୍ପ୍ୟୁଟର ଗୋଟେ ହେଲା ଇଣ୍ଟରନାଲ୍ ମେମୋରି, କେଉଁଟା ନା RAM. Next, flash memory is also known as? Flash ମେମୋରିକୁ ମଧ୍ୟ କ'ଣ କୁହାଯାଏ ନା ଫ୍ଲାସ୍ ର୍ୟାମ୍। ମନେ ରଖନ୍ତୁ, ଫ୍ଲାସ୍ ର୍ୟାମ୍ ବି କୁହାଯାଏ ଫ୍ଲାସ୍ ମେମୋରିକୁ। Next, primary memory is used for storing all of the. Primary ମେମୋରିରେ କ'ଣ ଷ୍ଟୋର୍ କରାଯାଏ ନା ଡାଟା ଓନ୍ଲି ନା କାଲକୁଲେଟର ଓନ୍ଲି ନା ପ୍ରୋଗ୍ରାମ ଓନ୍ଲି, ମାନେ ସମସ୍ତ ଯାକ ଷ୍ଟୋର୍ ହୋଇକି ରହିଥାଏ ପ୍ରାଇମେରୀ ମେମୋରିରେ, ମନେ ରଖନ୍ତୁ। Next, the size of a primary memory of computer in between 256 କେବିରୁ 640 କେବି ମଧ୍ୟରେ ହୋଇଥାଏ। ଯେଉଁ ପ୍ରାଇମେରୀ ମେମୋରିରେ ସାଇଜ୍ କମ୍ପ୍ୟୁଟର ଯେଉଁ file size, size of a primary memory of computer is between 256 କେବିରୁ 640 କେବି ମଧ୍ୟରେ ହୋଇଥାଏ। Next, memory is a part of central processing unit. ମନେ ରଖନ୍ତୁ, CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ମେମୋରି ଗୋଟେ ପାର୍ଟ ବା ମେମୋରି ଆରି ମଧ୍ୟରେ ଥାଏ, CPU ମଧ୍ୟରେ। Next, which one is ROM storage device? ଏମାନଙ୍କ ମଧ୍ୟରୁ କେଉଁଟା ରମ୍ ଷ୍ଟୋରେଜ୍ ଡିଭାଇସ୍ ନା CD ROM। CD ରମ୍ଟା କ'ଣ ନା ରମ୍ର ଗୋଟେ ଷ୍ଟୋରେଜ୍ ଡିଭାଇସ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.